ୟୁକ୍ରେନର 117ଟି ଡ୍ରୋନ୍ ଜରିଆରେ ଆକ୍ରମଣ ଏବଂ ରୁଷର 40ଟି ଲଢୁଆ ଯୁଦ୍ଧ ବିମାନ ସହ 5ଟି ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ। ଏବଂ ରୁଷ ଉପରେ ୟୁକ୍ରେନର ଇଏ ସବୁଠାରୁ ବଡ଼ ଆକ୍ରମଣ କୁହାଯାଇପାରେ। ଯେତେବେଳେ 117ଟି ଡ୍ରୋନ୍ ଜରିଆରେ ଆଟାକ୍ ହେଇଥିଲା, 40ଟି ଲଢୁଆ ଯୁଦ୍ଧ ବିମାନ ସହ 5ଟି ଏୟାରବେସ୍କୁ ଆଟାକ୍ କରିଥିଲା ୟୁକ୍ରେନ। ଏଥିରେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଛି 40ଟି ଯୁଦ୍ଧ ବିମାନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ ଆଟାକ୍ ହେଇଛି ୟୁକ୍ରେନ ପକ୍ଷରୁ, ରୁଷ ମଧ୍ୟ ଚୁପ୍ ବସିବ ନାହିଁ। ଜେଲେନସ୍କି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଇଏ ସୂଚନା ଦେଇଛନ୍ତି କି କୋଉଭଳି ଭାବେ ରୁଷ ଉପରେ ସେମାନେ ଆଟାକ୍ କରିଛନ୍ତି, ରୁଷ ଉପରେ କିଭଳି ଭାବରେ ଇଏ ବଡ଼ ଧରଣର ଆକ୍ରମଣ ହେଇଛି 117ଟି ଡ୍ରୋନ୍ ମାଧ୍ୟମରେ। ଏବଂ ଯେତେବେଳେ ଜେଲେନସ୍କି ଏ ସୂଚନା ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ରୁଷ ମଧ୍ୟ ପ୍ରତି ଆକ୍ରମଣ କରିବ ଇଏ ଧମକ ମଧ୍ୟ ଦେଇସାରିଛି। ଆକ୍ରମଣରେ ରୁଷର ପ୍ରାୟ 17,000 କୋଟି ଟଙ୍କା କ୍ଷତି ହୋଇଥିବା ୟୁକ୍ରେନ ଦାବି କରିଛି। ପୂର୍ବ ଯୋଜନା ମୁତାବକ ଏଥିପାଇଁ ବହୁତ ଆଗରୁ ବ୍ଲୁପ୍ରିଣ୍ଟ କରିଥିଲା ୟୁକ୍ରେନ। ପୁରା ଯୋଜନା ହେଇଥିଲା କେମିତି କେଉଁଭଳି ଭାବେ ଆଟାକ୍ କରାଯିବ, କେମିତି ରୁଷ ଭିତରେ ପଶି ତାର ଏୟାରବେସ୍କୁ ଆକ୍ରମଣ କରିବ ୟୁକ୍ରେନ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ନିଜକୁ ପ୍ରସ୍ତୁତ କରିଥିଲା ଇଏ ବଡ଼ ଆକ୍ରମଣ ପାଇଁ। ୟୁକ୍ରେନ ରାଷ୍ଟ୍ରପତି ଏକଥା କହିଛନ୍ତି। ଏହି ଅଭିଯାନରେ ମୋଟ 117ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା ଏବଂ ସମାନ ସଂଖ୍ୟକ ଡ୍ରୋନ୍ ଅପରେଟର ମଧ୍ୟ ଅଭିଯାନରେ ସାମିଲ ହୋଇଥିଲେ। ରଣନୈତିକ କ୍ରୁଜ୍ର 34% ଏୟାରବେସ୍ରେ ନିୟୋଜିତ କ୍ଷେପଣାସ୍ତ୍ର ବାହକମାନଙ୍କୁ ଟାର୍ଗେଟ ବି କରାଯାଇଥିଲା। ତେବେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ସହ ଏହି ଆକ୍ରମଣକୁ ସ୍ୱୀକାର କରିଛି। ୟୁକ୍ରେନୀୟ ଡ୍ରୋନ୍ ଦ୍ୱାରା 5ଟି ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି, ଅନେକ ବିମାନକୁ କ୍ଷତି ପହଞ୍ଚାଯାଇଛି ବୋଲି ରୁଷ ପକ୍ଷରୁ ସୂଚନା ଦିଆଯାଇଛି। ଇସ୍ତାନବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେବ ଏବଂ ତା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ମସ୍କୋ ଉପରେ ଚାପ ପକାଇବାକୁ ଏଭଳି ଆକ୍ରମଣ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଇପାରୁଛି। ଗୋଟିଏ ପଟେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି ପାଇଁ ଆମେରିକା ଚେଷ୍ଟା କରୁଛି, ହେଲେ ଦୁଇ ପକ୍ଷ ମଧ୍ୟରେ ଆକ୍ରମଣ ଦିନକୁ ଦିନ ତେଜିବାରେ ଲାଗିଛି। ଏହା ପୂର୍ବରୁ ୟୁକ୍ରେନର ଏକ ସେନା ତାଲିମ ଶିବିର ଉପରେ ରୁଷ ଆକ୍ରମଣ କରିଥିଲା, ଯେଉଁ ଆକ୍ରମଣରେ 12 ଜଣ ୟୁକ୍ରେନ ସୈନିକଙ୍କ ସମେତ ସୈନିକଙ୍କର ମୃତ୍ୟୁ ହୋଇଥିଲା, 60ରୁ ଅଧିକ ଆହତ ହୋଇଥିଲେ ଏବଂ ଆକୁ ନେଇ ପ୍ରତିଶୋଧ ପରାୟଣ ହୋଇଥିଲା ୟୁକ୍ରେନ, ଯାହାର ପ୍ରତି ଆକ୍ରମଣ ସ୍ୱରୂପ ୟୁକ୍ରେନର ରୁଷ ଉପରେ ଏହି ଆକ୍ରମଣ। ବ୍ରାୟାନସ୍କ ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ଏକ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହେବାରୁ 7 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 30 ଆହତ ହୋଇଥିଲେ। ବିସ୍ଫୋରଣରେ ଏକ ପୋଲର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ ଗୋଟେ ଦୁର୍ଘଟଣା ବି ଘଟିଥିଲା। ଟ୍ରେନ୍ଟି ମସ୍କୋ ଅଭିମୁଖେ ଯାଉଥିଲା ଏବଂ ଇଏ ଗୋଟିଏ ପରେ ଗୋଟିଏ ଆକ୍ରମଣ ନିଶ୍ଚିତ ରୂପେ ଚିନ୍ତା ଆହୁରି ବଢ଼ାଉଛି କି କୋଉଭଳି ପରିସ୍ଥିତି ବର୍ତ୍ତମାନ ଦୁଇ ଦେଶ ଭିତରେ ରହିଛି। ଯଦି ଆପଣ ଦେଖିବେ, ୟୁକ୍ରେନର ଇଏ ବଡ଼ ଆକ୍ରମଣ ପରେ ପୁଟିନ କିନ୍ତୁ ରାଗିଛନ୍ତି। ଯେଉଁଭଳି ସ୍ଥିତି ରହିଛି ବର୍ତ୍ତମାନ, ଭ୍ଲାଦିମିର ପୁଟିନ ଏକଥା କହିଛନ୍ତି, ବଡ଼ ନିଷ୍ପତ୍ତି ବି ନେଇଛନ୍ତି, ଖୁବ୍ ଶୀଘ୍ର ଏହାର ଜବାବ ମଧ୍ୟ ୟୁକ୍ରେନକୁ ଦିଆଯିବ ଏବଂ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରହିଛି, ୟୁକ୍ରେନକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ, ପୁଟିନ ଏକଥା କହିଛନ୍ତି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ମଝିରେ ଆପଣ ଜାଣିଥିବେ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପୁଟିନଙ୍କ ଉପରେ ରାଗି ଯାଇଥିଲେ ଏଥିପାଇଁ ଯେତେବେଳେ ୟୁକ୍ରେନ ଉପରେ ଆଟାକ୍ କରିଥିଲା ରୁଷ। କିନ୍ତୁ ତାପରେ ଇଏ ଯେଉଁ ଆକ୍ରମଣ ୟୁକ୍ରେନ କରିଛି, ଆର ସୂଚନା ବି ଆମେରିକାକୁ ଦିଆଯାଇ ନାହିଁ ବା ଟ୍ରମ୍ପକୁ ଦିଆଯାଇ ନାହିଁ। ଏହା ଭିତରେ ରୁଷ ଡ୍ରୋନ୍ ସାହାଯ୍ୟରେ, ୟୁକ୍ରେନ ଡ୍ରୋନ୍ ସାହାଯ୍ୟରେ ରୁଷର ସାମରିକ ଘାଟି ଉପରେ ଆକ୍ରମଣ କରିଛି ଏବଂ 5ଟି ରୁଷୀୟ ଏୟାରବେସ୍ ନଷ୍ଟ କରିଛି। ଇଏ ଦାବି କରାଯାଉଛି କି ଏହି ସମୟ ମଧ୍ୟରେ ଅନେକ ବିମାନ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଏବେ ରୁଷୀୟ ବୈଦେଶିକ ମନ୍ତ୍ରାଳୟର ୟୁକ୍ରେନ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ। ୟୁକ୍ରେନ ଆକ୍ରମଣ ଉପରେ କହିଛି କି କିଭ୍ ଶାସନ ଯେଉଁ ରହିଛି, ତାର କେଉଁ କେଉଁ ସହର ରହିଛି, ମୁର୍ମାନ୍ସ୍କ ଏବଂ ଇରକୁଟସ୍କ, ଇଭାନୋଭୋ, ରିଆଜାନ ଏବଂ ଅମୁର, ଏ ଯେଉଁ ଏୟାରବେସ୍ ରହିଛି, ୟା ଉପରେ ଏଫପିଭି ଡ୍ରୋନ୍ ବ୍ୟବହାର କରାଯାଇଥିଲା। ଆତଙ୍କବାଦୀ ଆକ୍ରମଣ ବୋଲି ରୁଷ କହିଛି ଏବଂ ଇଭାନୋଭୋ, ରିଆଜାନା ଏବଂ ଅମୁରରେ ଯେଉଁ ସାମରିକ ଏୟାରବେସ୍ ରହିଛି, ଏ ଉପରେ ସମସ୍ତ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରାଯାଇଥିଲା, ଯାହା ରୁଷିଆ କହିଛି। ଏବଂ ସାମରିକ ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରୁ ଏଫପିଭି ଡ୍ରୋନ୍ ଉଡ଼ାଣ କରାଯିବା ଯୋଗୁଁ ଅନେକ ବିମାନରେ ନିଆଁ ଲାଗିଯାଇଥିଲା। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଏ ଅପରେସନ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ସେୟାର କରିଛନ୍ତି। ସେ ରୁଷ ଉପରେ ହୋଇଥିବା ଏୟାରବେସ୍କୁ ଐତିହାସିକ ବୋଲି ବର୍ଣ୍ଣନା କରିଛନ୍ତି। ଜେଲେନସ୍କି ଏଥିପାଇଁ ତାଙ୍କ ସେନାକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ୟୁକ୍ରେନର ଏହି ଏୟାରବେସ୍ର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଦେଖାଯାଇପାରିବ ଏବଂ ଯେଉଁ ଅପରେସନର ଅଂଶ ସ୍ୱରୂପ ୟୁକ୍ରେନ ଦାବି କରିଥିଲା ଯେ ରୁଷିଆ ଘାଟି ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରି ପ୍ରାୟ 40ଟି ରୁଷିଆ ବିମାନକୁ ନଷ୍ଟ କରିଛି ୟୁକ୍ରେନ। ରୁଷିଆ ଉପରେ ଆକ୍ରମଣ ସମ୍ପର୍କରେ ଜେଲେନ୍ସ୍କି ଆହୁରି କହିଛନ୍ତି କି ଆଜି ଶତ୍ରୁ ଅଞ୍ଚଳରେ ଏକ ଚମତ୍କାର ଅପରେସନ କରାଯାଇଥିଲା, ଯେଉଁଥିରେ କେବଳ ସାମରିକ ଟାର୍ଗେଟକୁ ଟାର୍ଗେଟ କରାଯାଇଥିଲା। ବିଶେଷ କରି ୟୁକ୍ରେନ ଉପରେ ଆକ୍ରମଣ ପାଇଁ ବ୍ୟବହୃତ ଉପକରଣକୁ ଟାର୍ଗେଟ କରାଯାଇଥିଲା ଏବଂ ଏହି ଆକ୍ରମଣରେ ରୁଷ ବହୁତ କ୍ଷତି ସହିଛି। ସବୁଠାରୁ ଆକର୍ଷଣୀୟ କଥା ହେଉଛି ଯେ ରୁଷିଆନ ଅଞ୍ଚଳରେ ଆମର ଅପରେସନ କାର୍ଯ୍ୟାଳୟ ସେମାନଙ୍କ ଅଞ୍ଚଳରେ ଏଫଏସବି ମୁଖ୍ୟାଳୟ ପାଖରେ ଅବସ୍ଥିତ ଥିଲା ଏବଂ ଏହି ଅପରେସନରେ ମୋଟ 117ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା, ଯାହା ଜେଲେନ୍ସ୍କି ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସମ୍ପୂର୍ଣ୍ଣ ଆକ୍ରମଣ ବିଷୟରେ ସବିଶେଷ ତଥ୍ୟ ଦେଇଛନ୍ତି। କେଉଁ ଏୟାରବେସ୍ ଉପରେ କେମିତି ଆକ୍ରମଣ କରାଯାଇଛି ତାର ଭିଡିଓ ବି ଜାରି କରାଯାଇଛି। କିନ୍ତୁ ଏପଟେ ରୁଷ କହିଛି କି ଆତଙ୍କବାଦୀ ଆକ୍ରମଣ ଏବଂ ଯେଉଁ ଆକ୍ରମଣ ୟୁକ୍ରେନ କରିଛି ତାର ଜବାବ ମଧ୍ୟ ଦିଆଯିବ। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ରୁଷିଆ ଉପରେ ଆକ୍ରମଣ କରି ବହୁତ ବଡ଼ ଭୁଲ କରିଦେଇଛନ୍ତି, କାହିଁକିନା ୟୁକ୍ରେନ ରଷିଆ ଭିତରେ ପ୍ରାୟ 4000 କିଲୋମିଟର ଭିତରେ ଡ୍ରୋନ୍ ଆକ୍ରମଣ କରିଛି। ଏହାଦ୍ୱାରା ରୁଷ ଏୟାରବେସ୍କୁ ବଡ଼ କ୍ଷତି ପହଞ୍ଚିଛି। 40ଟି ଯୁଦ୍ଧ ବିମାନ ଧ୍ୱଂସ ହୋଇଛି। ଏହି ଆକ୍ରମଣ ଏତେ ବଡ଼ ଥିଲା ଯେ ଏହାକୁ ଆଧୁନିକ ରୁଷିଆ ପାଇଁ ସବୁଠାରୁ ବଡ଼ କ୍ଷତି ଭାବରେ ଦେଖାଯାଉଛି। ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅନେକ ସମୟରେ ଆପଣ ଆକ୍ରମଣ ଦେଖିଛନ୍ତି। ପାଖାପାଖି 3 ବର୍ଷ ହେବାକୁ ଗଲାଣି ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ। ୟା ଭିତରେ କେତେବେଳେ ରୁଷ ଆକ୍ରମଣ ୟୁକ୍ରେନ ଉପରେ କରୁଛି ତ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରୁଛି। ଯଦି ଆପଣ ଦୁଇଟି ଦେଶ କଥା ଦେଖିବେ, ଅନେକ କ୍ଷତି ସହିଛନ୍ତି ଏବଂ ୟୁକ୍ରେନର ବହୁତ ସହର ବର୍ତ୍ତମାନ ଧ୍ୱଂସସ୍ତୂପ ପାଲଟି ଗଲାଣି। ଅସ୍ତ୍ରବିରତି କରାଯାଉଛି, ତା ପୁଣି ପରବର୍ତ୍ତୀ ସମୟରେ ପୁଣି ଉଲ୍ଲଂଘନ ହେଉଛି ଏବଂ ବହୁ ସମୟରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି। କିନ୍ତୁ ଏବେ ବଡ଼ ଧରଣର ଆକ୍ରମଣ ୟୁକ୍ରେନ କରିଛି ରୁଷ ଉପରେ। ଯଦି ଆପଣ ଦେଖିବେ, ଦୁଇ ଦେଶ ପରସ୍ପର ଉଭୟ ଉଭୟଙ୍କ ଉପରେ ଆକ୍ରମଣ କରିବା ଫଳରେ ଉଭୟ ଦେଶ କ୍ଷତି ସହିଛନ୍ତି। ପାଖାପାଖି ଧ୍ୱଂସସ୍ତୂପ ପରିଣତ ହୋଇଛି ୟୁକ୍ରେନର ବହୁତ ସହର। ଏପଟେ ରୁଷିଆର ମଧ୍ୟ କ୍ଷତି ହୋଇଛି, କାହିଁକିନା ଯେଉଁଭଳି ୟୁକ୍ରେନ ମଧ୍ୟ ଆକ୍ରମଣ କରିଛି, 5ଟି ଏୟାରବେସ୍କୁ ଟାର୍ଗେଟ କରିଥିଲା, 40ଟି ଯୁଦ୍ଧ ବିମାନ ଏ ଭିତରେ ଧ୍ୱଂସ ହୋଇଛି ଡ୍ରୋନ୍ ଆଟାକରେ। 117 ଡ୍ରୋନ୍ ବ୍ୟବହାର କରିଥିଲା ୟୁକ୍ରେନ। କିନ୍ତୁ ବଡ଼ କଥା ହେଉଛି, ଯୁଦ୍ଧ ବନ୍ଦ ହେବ ବୋଲି ଯେଉଁ ଆଶା କରାଯାଉଥିଲା, ହୁଏତ ସେ ଆଶା ଧୀରେ ଧୀରେ କ୍ଷୀଣ ହେଉଛି, କାହିଁକିନା ଦୁଇ ଦେଶ ଭିତରେ ତିକ୍ତତା ବଢୁଛି, ଯୁଦ୍ଧ ସ୍ଥିତି ଆହୁରି ଭୟଙ୍କର ହେଉଛି, କାହିଁକିନା ଉଭୟ ବର୍ତ୍ତମାନ ଆକ୍ରମଣ ମୁଡ୍ରେ ରହିଛନ୍ତି, ଆକ୍ରମଣ ପ୍ରତି ଆକ୍ରମଣ। ଯେତେବେଳେ ସେନା ତାଲିମ କେନ୍ଦ୍ର ଉପରେ ରୁଷ ଆକ୍ରମଣ କରିଥିଲା ୟୁକ୍ରେନର, ସେତେବେଳେ 12 ୟୁକ୍ରେନର ସୈନିକ ମରିଥିଲେ ଏବଂ ତା ଭିତରେ 60 ସୈନିକ ଆହତ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଇଏର ପ୍ରତି ଆକ୍ରମଣ ହେଇଥାଇପାରେ ରୁଷ ଉପରେ ୟୁକ୍ରେନର। କିନ୍ତୁ ଯଦି ଆପଣ ଦେଖିବେ, ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବା କଥା ଟିକିଏ ଆଶଙ୍କା କମ୍ ରହିଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ କି ସେ ଆସିବା ପରେ ହୁଏତ ଦୁଇ ଦେଶ ଭିତରେ ଯୁଦ୍ଧ ବନ୍ଦ ହେବ, କିନ୍ତୁ ବନ୍ଦ ହେବାର କାହିଁ ସେଭଳି ଆଉ ସ୍ଥିତି ନାହିଁ। ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି 3 ବର୍ଷ ହେବ ଯୁଦ୍ଧ ଚାଲିଲାଣି, କିନ୍ତୁ ଇଏ ସବୁଠାରୁ ବଡ଼ ଆକ୍ରମଣ ୟୁକ୍ରେନର ରୁଷ ଉପରେ। ଶନିବାର ରାତିରେ 117ଟି ଡ୍ରୋନ୍ ମାଧ୍ୟମରେ 5 ଏୟାରବେସ୍କୁ ଟାର୍ଗେଟ କରିଥିଲା ୟୁକ୍ରେନ। 40 ଯୁଦ୍ଧ ବିମାନ ଧ୍ୱଂସ ହୋଇଥିବା ଦାବି କରୁଛି ୟୁକ୍ରେନ ରଷିଆର। କେମିତି ଦେଖୁଛନ୍ତି ଆଟାକକୁ?
ଦେଖନ୍ତୁ, ଆପଣ ତ ହେଲେ ଆମେ ସମସ୍ତେ ଜାଣିଛେ ବି ଯେ ଇସ୍ତାନବୁଲରେ ରଷିଆ ଆଉ ୟୁକ୍ରେନର ଗୋଟେ ପିସ୍ ସମଝୋତା ହେଇଥିଲା, ଯୋଉଥିରେ କି ସେମାନେ ହଜାର ହଜାର ଯୁଦ୍ଧବନ୍ଦୀଙ୍କି ଜଣ ଜଣଙ୍କୁ ବାପସ କରିଛନ୍ତି। କିନ୍ତୁ ତାପରେ ୟୁକ୍ରେନର ଏଇ ଯୋଉ ଆକ୍ସନ ୟୁକ୍ରେନ ନେଲା, ୟୁକ୍ରେନ ତ କେହି ବିଶ୍ୱାସ କରିବେନି ଯେ ନିଜ ବୁଦ୍ଧିରେ ଏତକ କରିଛି ବୋଲି। ଆପଣ ଦେଖିଥିବେ ଯେ ଆମେରିକା ଟିକେ ୟୁକ୍ରେନକୁ ସାହାଯ୍ୟ ଦେବାକୁ ବନ୍ଦ କରିବାକୁ ଯେତେବେଳେ କହିଲାଣି ବା କରିଲାଣି, ସେତେବେଳେ ଏଣ୍ଟାୟାର ୟୁରୋପିଆନ ୟୁନିୟନ ୟୁକ୍ରେନ ପଛରେ ଠିଆ ହେଇଛନ୍ତି। ଆଉ ସେମାନେ ଏତେ ବଡ ପ୍ଲାନିଂ କରିପାରିବେ, ଏଇଟା ବି ଜେନେରାଲି କେହି ଭାବି ପାରୁନଥିଲେ। କାହିଁକିନା ଆଜ ଫାର ଆଜ ସାଇବେରିଆ, ମାନେ ଏତେ ଦୂରକୁ ସେମାନେ ପୁଣି ଡ୍ରୋନ୍ ମାନେ ଟ୍ରକରେ ପଠେଇ, ସେଥିରେ ପୁଣି ଟ୍ରକର ମାନେ ଛାତ ଖୋଲି ଡ୍ରୋନ୍ ଉଡି 5ଟା ଏୟାରବେସରେ ଏକା ସାଙ୍ଗରେ 40ଟାରୁ 41ଟା ବମ୍ବର ପ୍ଲେନକୁ ଧ୍ୱଂସ କରିଦେବା, It is a big thing. ମାନେ ଏଇଟା ରଷିଆ ପାଇଁ ଆପ୍ରୋକ୍ସିମେଟଲି ଯାହା ଖବରରେ ଜଣା ପଡୁଛି $7 ବିଲିୟନର ଲସ୍। ସେ 7 ବିଲିୟନର ଲସ୍ କଥା ନୁହଁ, ମୂଳ କଥା ଏତେ ଗୁଡେ ଯୋଉ ବମ୍ବର ପ୍ଲେନ୍, ଯୋଉଟା କି ହାଇ ରେଞ୍ଜ ଆଉ ମିସାଇଲ୍ସ, କ୍ରୁଜ ମିସାଇଲ୍ସ କ୍ୟାରି କରିବା କାପାସିଟି ଅଛି, ସେଗୁଡା ଧ୍ୱଂସ ହେଇଗଲେ ସାଙ୍ଗେ ସାଙ୍ଗେ ପ୍ଲେନ୍ ମ୍ୟାନୁଫ୍ୟାକ୍ଚର ହେଇପାରେନି। ଏଇଥିରୁ ଗୋଟେ ଶିକ୍ଷା ମିଳୁଛି ଆମ ସମସ୍ତଙ୍କୁ, ଇନକ୍ଲୁଡିଂ ଇଣ୍ଡିଆକୁ, କୌଣସି ଏନିମି ସ୍ମଲ୍ ନୁହଁ। ଯେତେ ଛୋଟ ହେଲେ ବି ତାର କିଛି ନା କିଛି ବାଇଟିଂ କାପାସିଟି ଅଛି। ଆମେ ସମସ୍ତେ ଜାଣିଛେ ରୁଷ ଆଗରେ ୟୁକ୍ରେନ କିଛି ନୁହଁ, କିନ୍ତୁ ୟୁକ୍ରେନକୁ ଯେତେବେଳେ ଅନ୍ୟ ଆଡୁ ସହାୟତା ମିଳୁଛି, ୟୁକ୍ରେନ ତାର ବଳ ଦେଖେଇ ପାରୁଛି, ଯାହାକି 3 ବର୍ଷ ହେଲା ଯୁଦ୍ଧ ଚାଲିଲାଣି। ଆଉ ଏଇଥିରେ ଯେ ସେକେଣ୍ଡ ଟାଇମ ଇସ୍ତାନବୁଲରେ ପିସ୍ ଟକରେ କିଛି ବାହାରିବ ଆଉ ରଷିଆ ସେଥିରେ ଏଗ୍ରିଡ ହବ, ମତେ ତ ପର୍ସନାଲି ଡାଉଟ ଲାଗୁଛି। ଆଉ ରଷିଆ ୟାର ଡେଫିନେଟଲି ରିଭେଞ୍ଜ ନବ। ତେଣୁ ଯେତେବେଳେ ଗୋଟେ ପିସ୍ ଆଡ଼ିକି ଦିଟା ଯାକ କଣ୍ଟ୍ରି ମୁଭ୍ କରିବାକୁ ଯାଉଥିଲେ, ସେଇ ସମୟରେ ଏଡେ ବଡ ଆଟାକ୍ କରିବାଟା କେତେ ଦୂର ମାନେ ଜଷ୍ଟିଫିକେସନ ଅଛି, ସେଇଟା ବର୍ତ୍ତମାନ ଭାବିବାର
ସାର୍, ଗୋଟେ ବଡ଼ କଥା, ଦ୍ୱିତୀୟ ପିସ୍ ମିଟ୍ ହେଇଥାନ୍ତା ଯେଉଁ ଶାନ୍ତି ସମ୍ମିଳନୀ ଇସ୍ତାନବୁଲରେ, ତା ପୂର୍ବରୁ ୟୁକ୍ରେନ ଆକ୍ରମଣ କରିଛି ଏବଂ କୋଉଠି ନା କୋଉଠି ଗୋଟେ କିଛି ବାର୍ତ୍ତା ଦେବା ପାଇଁ ଜେଲେନସ୍କି ଚାହୁଁଛନ୍ତି ବୋଧେ ରଷିଆକୁ।
ତା ଅର୍ଥ ଜେଲେନ୍ସ୍କି କୌଣସି ପିସ୍ ଟକ୍ ଚାହୁଁନାହାନ୍ତି। ଆଉ ଯଦି ବା ପିସ୍ ଟକ୍ ହେବେ, ସେଇ ଆକ୍ରମଣରେ ଦେଖେଇବାକୁ ଚାହୁଁଛନ୍ତି ଯେ ରଷିଆ ଯୋଉ 22 to 25% of Ukraine occupy କରିଛି, ସେ ପୁରା ଛାଡି ଦଉ, ତାହେଲେ ପିସ୍ ଟକ୍ ହବ, ପ୍ଲସ୍ ୟୁକ୍ରେନର ରିକନଷ୍ଟ୍ରକ୍ସନର ବି କିଛିଟା ମାନେ ରେସ୍ପନ୍ସିବିଲିଟି ନଉ। ୟା ତ ହେଲା ଭଳିଆ ଲାଗୁନି। ତେଣୁ ବର୍ତ୍ତମାନ ଦେଖିବ, time only can say, but since both the countries are in war, ଆମେ ହେଲେ କହିପାରିବାନି which is justifiable ବା ନଟ୍ ଜଷ୍ଟିଫିଏବଲ, କାରଣ ସେ ଯୁଦ୍ଧରେ ଅଛନ୍ତି, କେହି କାହାର କିଛି ନା କିଛି କ୍ଷତି କରିପାରନ୍ତି।
ସାର୍, ଗୋଟେ ବଡ଼ କଥା ହେଉଛି ରୁଷିଆର ପାଞ୍ଚଟି ଏୟାରବେସ୍ ଉପରେ ୟୁକ୍ରେନ୍ ଆକ୍ରମଣ କଲା ଡ୍ରୋନ୍ ମାଧ୍ୟମରେ, କିନ୍ତୁ ରଷିଆ ଜାଣିପାରିଲା ନାହିଁ ଏବଂ ପ୍ରତିହତ କରିପାରିଲା ନାହିଁ ଆକ୍ରମଣକୁ। ପେଟିରେ ଡ୍ରୋନ୍ ଆସିଲା, ଟ୍ରକ୍ରେ ଗଲା ଏବଂ ଟ୍ରକ୍ରୁ ଡ୍ରୋନ୍କୁ ଆଟାକ୍ କରିବା ପାଇଁ ପଠାଗଲା। ଇଏ ସବୁ କିଛି ରଷିଆ କେମିତି ଜାଣିପାରିଲାନି ସାର୍?
ଏହାର ଅର୍ଥ ହଉଛି ତାଙ୍କର ଇଣ୍ଟେଲିଜେନ୍ସ ଫେଲୁଅର ହେଇଛି ଆଉ ସିକ୍ୟୁରିଟି ଚେକ୍ ଏତେ ନାହିଁ। ଆଉ ରଷିଆ ଭାବି ପାରୁନଥିଲା ଯେ ଏତେ ଦୂରକୁ, ଯୋଉ ସିଟିରେ ଅଛି ବା ଯୋଉ ସାଇବେରିଆ ଏରିଆରେ ଅଛି, ଏତେ ଦୂରକୁ ଏମାନେ ଏତେ ପ୍ଲାନ୍ କରିବେ। ସେମାନେ ଭାବୁଥିଲେ ବର୍ଡରରୁ 100-150 କିଲୋମିଟରରେ ଫାଇଟିଂ ଚାଲିବ, କିନ୍ତୁ ଏତେ ଦୂର ଯାଇକି ସେ ଫାଇଟିଂ କରିପାରିବେ ବୋଲି ରଷିଆ ଭାବିନଥିଲା। ଏଇଟା ରଷିଆର ୱିକନେସ୍ ବୋଲି ଆମକୁ ଭାବିବାକୁ ପଡିବ and Ukraine has played smartly.
ଆର ପରବର୍ତ୍ତୀ ସ୍ଥିତି କ'ଣ ହେଇପାରେ? ଯେହେତୁ ବଡ଼ ଆକ୍ରମଣ ୟୁକ୍ରେନ୍ କରିସାରିଛି, ଏପଟେ ଭ୍ଲାଦିମିର ପୁଟିନ ତାଙ୍କ କଥା ବି କହିସାରିଛନ୍ତି କି ଯଦି ଏଭଳି ଆକ୍ରମଣ ୟୁକ୍ରେନ୍ କରିଛି, ନିଶ୍ଚିତ ରୂପେ ତାର ଜବାବ ମଧ୍ୟ ରଷିଆ ଦେବ, ଚୁପ୍ ବସିବ ନାହିଁ। ତାମାନେ କୋଉଠି ନା କୋଉଠି ପୁଣି ଥରେ ଗୋଟେ ଭୟଙ୍କର ସ୍ଥିତି ହେବା ପାଇଁ ଯାଉଛି, ଏ ଅନୁମାନ କରାଯାଇପାରେ।
ହଁ, ରଷିଆ ଡେଫିନେଟଲି ଏଇ କେସ୍ ପରେ ରଷିଆ ହୁଏତ ତାର ଅଦର କ୍ରୁଜ ଆଣ୍ଡ ICBM କି ୟୁଜ କରିପାରେ ଆଉ ସମଟାଇମ୍ସ ନ୍ୟୁକ୍ଲିୟର ଅପସନକୁ ବି ଓପନ ରଖିପାରେ, ଯାହା ଜଣା ପଡୁଛି। କାହିଁକିନା ଏଡେ ବଡ କଣ୍ଟ୍ରି ନିଜକୁ ତ ଆଉ ମାନେ ହଟିଗଲା ବୋଲି ଦେଖେଇ ପାରିବନି। ତେଣୁ ଅନ୍ୟ କଣ୍ଟ୍ରି ଧ୍ୱଂସ ହେଇଯାଉ, ୱାର୍ଲଡ ଯାହା କହନ୍ତି, ରଷିଆ ସେଥିପାଇଁ କେୟାର କରେନି। ପ୍ରୋବାବଲି ରଷିଆ ନ୍ୟୁକ୍ଲିୟର ଅପସନକୁ ଡେଫିନେଟଲି ଏକ୍ସପ୍ଲୋର କରିବ ବର୍ତ୍ତମାନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ୟୁକ୍ରେନର ଇ ଯେଉଁ ଆକ୍ରମଣ ରହିଛି ରୁଷିଆ ଉପରେ, ବେଶ କ୍ଷତି ପହଞ୍ଚିଛି ରୁଷିଆକୁ। ପାଞ୍ଚଟି ଏୟାରବେସ୍କୁ ଆଟାକ୍ କରିଥିଲା ଏବଂ 40ଟି ଯୁଦ୍ଧ ବିମାନ ଧ୍ୱଂସ ହୋଇଛି ଏବଂ ଯେଉଁଭଳି କ୍ଷତି ବର୍ତ୍ତମାନ ରୁଷକୁ ପହଞ୍ଚେଇଛି ୟୁକ୍ରେନ୍, ତାର ଜବାବ ମଧ୍ୟ ଖୁବ୍ ଶୀଘ୍ର ରୁଷିଆ ଦେବ, ଏ କଥା ମଧ୍ୟ ପୁଟିନ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ 3 ବର୍ଷ ଭିତରେ ଇଏ ସବୁଠାରୁ ବଡ଼ ଆକ୍ରମଣ କୁହାଯାଇପାରେ ଯାହା ୟୁକ୍ରେନ୍ ଦ୍ୱାରା କରାଯାଇଛି। 170ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା ଏ ଆକ୍ରମଣକୁ ନେଇ। ରୁଷିଆ ଉପରେ ଆକ୍ରମଣ କରିଛି ୟୁକ୍ରେନ୍। ବଡ଼ ଧରଣର ଆକ୍ରମଣ, ପାଞ୍ଚଟି ଏୟାରବେସ୍କୁ ଆକ୍ରମଣ କରାଯାଇଥିଲା, ଯେଉଁଠି 40ଟି ଯୁଦ୍ଧ ବିମାନ ଧ୍ୱଂସ ହୋଇଥିବା କଥା ୟୁକ୍ରେନ୍ ଦାବି କରୁଛି।